ଦେଖୁନ୍ ଆଜ୍ଞା ମାନେ, ମୁଇଁ ପିଆଲକେ କେନ୍ତା କରି ମୋର୍ ଛେଲ୍କେ ଖାଇବାର୍ ଦଉଛେଁ। ଦେଖ, ଏଇଟା ହେଲା ପିଆଲ। ପିଆଲ କେନ୍ତା କରି ଛେଲ୍ ଖାଇବେ ଦେଖୁନ୍, କେତେ ସୁନ୍ଦରରେ ଛେଲ୍ ଖାଉଛନ୍। ଦେଖ, ଆମେ ପିଆଲକେ ଫିକି ଦଉଛୁ, ଲୋକ ଜଲେଇ ଦଉଛନ୍, ଫିକି ଦଉଛନ୍। ଏଥିର୍ ଲାଗି ନାଇଁ ଜାନବାର୍ ଲୋକ ଏଇଟା କେତେ ତାର ମହତ୍ଵ ଯେ ପିଆଲ। ମୁଇଁ ପିଆଲରେ ମୁଁ ଫାର୍ମ ଚଲଉଛେଁ। ଦେଖୁନ୍, ପିଆଲ ଘାସ ସବୁ ଦଉଛେଁ ବୋଲେ ତ ଏ ସବୁ ଜିନିଷ ମକେ ସାହାଯ୍ୟ। ପିଆଲ ବହୁତ ମୋର ଇମ୍ପୋର୍ଟାଣ୍ଟ ଜିନିଷ। ଗାଏ ଅଛେ, ଛେଲି ଅଛେ, ମାଛ ଚାଷ କରାହେଇଛେ, କୁକୁଡ଼ା ଅଛେ। ମୁଇଁ ପ୍ରତ୍ୟେକ ବିଜନେସ୍ କରୁଛେଁ, IFS ମଡେଲରେ କରୁଛେଁ ଆଜ୍ଞା ମାନେ। ଦେଖୁନ୍ କେନ୍ତା କରି ପିଆଲକେ ଦମା, ଛେଲି କେନ୍ତା ଖାଇବେ, ଲାଷ୍ଟ ତକ୍ ଦେଖୁନ୍ ଆଜ୍ଞା ଭିଡ଼ିଓ। ଆରେ କାଟିଦେଲା ବୋଲେ ତମେ କାଟିଦିଅ, ମୋର ତ କିଛି ନି ଯାଏ, ତମେ ଲାଭ ପାଇବ। ତମକେ ମୁଇଁ ବତଉଛେଁ, ମୁଇଁ ସେ ହିସାବେ ମୋର ବିଜନେସ୍ ଗ୍ରୋ କରୁଛେଁ, ଆଗକେ ଆଗକେ ସକ୍ସେସ୍ ହେଇପାରୁଛେଁ ମୁଇଁ। ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଆର୍ ଦିନ ମୁଇଁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଣୁଛେଁ ଆଜ୍ଞା। ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଇପାରବେ, ପ୍ରତ୍ୟେକ ଜିନିଷ କେନ୍ତା କରି ତମେ ବତାମି ମୋର ଭିଡ଼ିଓରେ, ସେ ହିସାବେ ତମେ କର ଆଣିପାରବ ସ୍କିମ୍ ମାନେ। ଦେଖୁନ୍, ତାର ଆମର FPO ଗୋଟେ ବି ଚଲା ହଉଛେ। ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଗୋଟେ ଗୋଟେ FPO ଗୋଟେ ଗୋଟେ ବ୍ଲକରେ ଚଲୁଛେ। ଚାଷୀମାନକେ ଆମେ କେନ୍ତା ସହଯୋଗ କର୍ମା ସେ ବାବଦେ ତମକେ ଆର୍ ଗୋଟେ ଭିଡ଼ିଓରେ ବୁଝାମା। ପ୍ରତ୍ୟେକ ଜିନିଷରେ ମୁଇଁ ପିଆଜ ଚାଷ, ଭେଣ୍ଡି ଚାଷ, ଯେନ୍ କୌଣସି ସ୍କିମ୍ ଆଇଲେ ଚାଷୀ ନେଇକରି ମୁଇଁ ବହୁତ ସ୍କିମ୍ରେ ବେନିଫିଟ୍ ସେମାନକେ ବି ଦିଲୁଛେଁ। ଚାଷୀ କେନ୍ତା କରି ଆଜ୍ଞା ଆମେ ଆଗକେ ବଢ଼ବାର୍ ଅଛି ପ୍ରତ୍ୟେକ ଚାଷୀକେ, ସେଥିର୍ ଲାଗି ମୋର ବହୁତ କୋସିସ କରୁଛେଁ ମୁଇଁ ଚାଷୀ କେନ୍ତା କରି ଆଗକେ ବଢ଼ବେ, ଚାଷୀର ଇଜ୍ଜତ ରହବା। ଖାଲି ଆଜ୍ଞା ଗୋଟେ ଚାଷୀ ଘରେ ପିଲା ଟୁକେଲ ଗୋଟେ ମାଗି ଗଲା ବୋଲେ ପିଲା ଚାକିରି କରୁଛ କେଁ? ଆମର ଏଗ୍ରିକଲଚରରେ କୋଟି କୋଟି ଟଙ୍କାର ବିଜନେସ୍ ଅଛି ଆଜ୍ଞା। ଆମେ ସେଥିର୍ଲାଗି ଆମେ ଚାଷୀ ନେଇ ଜାଣିପାରବାର୍, ଆମେ କେନ୍ତା କଲେ ଆମେ କମେଇ ପାରମା ଗୋଟେ ଚାଷୀ। ଦେଖୁନ୍ ଆଜ୍ଞା, ବହୁତ ଲେଟ୍ ଯିବା ଭିଡ଼ିଓ। ଦେଖ, ମୁଇଁ ପିଆଲକେ ଏଇଟା କାଟି କରି ମୋର୍ ଛେଳି କେନ୍ତା ଖୁଆମି ଦେଖୁନ୍। ଏଟା ହେଲା, ଏନ୍ତା କରିଦେବେ, ଛୋଟ ଛୋଟ କରିବେ, ଜ୍ୟାଦା ବଡ଼ ବଡ଼ ନାହିଁ। ଇ ସାଇଜ୍ କରିଦେବେ ପୁରା ଛୋଟ ଛୋଟ କରି। ଏଇଟା ତମକେ ମୁଇଁ ଜଲ୍ଦି ଜଲ୍ଦି ବତେଇ ବତା ଦଉଛେ, କାଁ ଲାଗି ଟିକେ ତମେ ଭିଡ଼ିଓ କେ ଲାଷ୍ଟ ତକ୍ ନାଇଁ ଦେଖ, ସେଥିର୍ ଲାଗି ଟିକେ ଲାଷ୍ଟ ତକ୍ ଦେଖ। ଦେଖ, ପିଆଜ ଏଇଟା ଅଲରେଡ଼ି ମୁଁ କାଟିକି ରଖିଛେ, ଲେଟ୍ ହେଇଯିବା ଭିଡ଼ିଓ। ଏଇଟା ପିଆଜ ଦେଖ, ପିଆଜ ଏଇଟା ସବୁ ଦେଖ, ପିଆଜ। ସେଠି ଆମେ କାଁ କର୍ମା, ଅଟା ୟୁଜ୍ କର୍ମା ଆଜ୍ଞା। ଅଟା ନୁନ୍ ଦୁଇଟା ଜିନିଷ ୟୁଜ୍ କର୍ମା। ଛେଲ୍ କେନ୍ତା ଖାଇବେ ଦେଖବ। ଅଟା ହେଲା, ନୁନ୍ ଏନ୍ତା ଦେଇଦେବେ, ଏନ୍ତା ସାନି ଦେବେ ଆଜ୍ଞା। କେନ୍ତା ଖାଇବା ଦେଖ ଛେଲ୍ ମାନେ। ମୁଇଁ ସିଷ୍ଟମରେ ନାସ୍ତା ଭାବିନ, ଛେଲର ନାସ୍ତା ଏଇଟା। ଏଟା ମୋର୍ ମା ମାନେ, ମୋର୍ ଭାଇ ମାନେ, ଦାଦା ମାନେ ଦେଖୁଛନ୍। ଭିଡ଼ିଓ ଲାଇକ୍ କରୁନ୍, ସେୟାର କରୁନ୍, ଛେଲ୍ ଚାଷ କରୁନ୍, ଗାଏ ରଖୁନ୍, ମାଛ ଚାଷ କରୁନ୍। ଗୋଟେ ମୋର ଗୋଟେ ଏକର ବିଜନେସ୍ କରିଛେ ଆଜ୍ଞା, ମୋର 4 ଲକ୍ଷ ଟଙ୍କା ଗଲାନେ। ମୁଇଁ 5 ବର୍ଷ ମୋର 30 ଲକ୍ଷ ଟଙ୍କା କେନ୍ତା କରି ଯିବା, ସେଥିର୍ଲାଗି ମୋର ପ୍ଲାନ୍ ଚାଲିଛେ। ଆର୍ ଏ ବହୁତ ଇନକମ୍ ଅଛି ଆଜ୍ଞା, ଏଇ ଆର୍ କୌଣସି ବିଜନେସ୍ ସେତେ ଇନକମ୍ ନାଇଁ ନା। ଆମର ଏଗ୍ରିକଲଚରରେ ବହୁତ ବହୁତ ଚାଷୀମାନେ ନାଇଁ ଜାନବାର୍, ଖାଲି ଚାଷ କରୁଛ, ଖାଲି ଧାନ ଦୁଇଟା କପା ଦୁଇଟା କରିଦେଲେ ସରିଗଲା। ଦେଖୁନ୍ କେନ୍ତା ଖାଇବେ ମୋର ଛେଲ୍, ଡେଲି ମୁଇଁ ୟୁଜ୍ କରୁଛେଁ। ଦେଖୁନ୍ କେନ୍ତା ଖାଇବେ ଦେଖୁନ୍, ଏନ୍ତା ହିସାବେ ଦିଆ ହଉଛେ ଆଜ୍ଞା ମାନେ। ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଗଭର୍ଣ୍ଣମେଣ୍ଟର ସ୍କିମ୍ ଯଦି ଆଇଲେ ତମକେ ଇନଫର୍ମେସନ୍ ଦେମି। ମୁଇଁ ସେ ଲାଇନ୍ରେ ଅଛେଁ। ମୁଇଁ ଚାଷୀ କେନ୍ତା କରି ଆଗକେ ଆମେ ଡେଭଲପମେଣ୍ଟ କର୍ମା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନଉଛେଁ। ଆର୍ ପ୍ରତ୍ୟେକ ଜିନିଷ ତମେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଆରୁ ଆମର FPO ବି ଅଲ୍ ଓଡ଼ିଶାରେ ଟୋଟାଲ୍ ପ୍ରତ୍ୟେକ ବ୍ଲକରେ FPO ଚାଲିଛେ। ସେ FPOରେ ମାନେ ଜଏନିଂ କରୁନ୍, ତମର ବେନିଫିଟ୍ ହେବା। ଆର୍ ତମେ ସେ FPOରେ ରହବ ବୋଲେ ଯେତେ ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ଆଇଲେ ସବୁ ପାଇପାରବ। ସେଥିର୍ଲାଗି ଆମର FPOରେ ମାନେ ବି ଧ୍ୟାନ ଦିଅନ୍। ପ୍ରତ୍ୟେକ ବ୍ଲକରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଚଲେଇଛନ୍। ଆମର FPOରେ 150 ଚାଷୀ ତକ୍ ଆମର FPOରେ ଜଏନିଂ କଲେନି। ସେମାନକେ ଭେଣି, ତମର ପାତଲଘଟା, ତମର ଉଇଲ୍, ମିର୍ଚା, ପ୍ରତ୍ୟେକ ଜିନିଷ ମୁଇଁ ବେନିଫିଟ୍ ଦିଲୁଛେ ଆମ ବ୍ଲକରଟା। ଆମେ ଏଠି 12 ଜଣ BOD ରହୁଛେ ସେଠି ଆମର FPOରେ। ସେଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ହେ, ସେଠି ଚାଷୀକେ ବହୁତ ସୁବିଧା ଅଛି। ସେ FPOରେ ବି ତମେ ଜଏନିଂ କରୁନ୍ ଆର ତମେ ବି ବେନିଫିଟ୍ ଏନ୍ତା ଉଠାନ୍। ଠିକ୍ ଅଛି ଆଜ୍ଞା, ନମସ୍କାର।